ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଭାଗ୍ୟର ଖେଳ। ଦୁଇଟି ଝିଅ ଗୋଟେ ଖଟ ଉପରେ ବସିଥିଲେ। ତାଙ୍କ ଭିତରୁ ଜଣେ କାନ୍ଦି କାନ୍ଦି ନିଜ ଆଖି ଫୁଲେଇ ସାରିଥିଲା। ଆର ଜଣଟି ତାକୁ ବୁଝେଇବାରେ ବିଫଳ ଥିଲା। ଶେଷରେ ବିରକ୍ତ ହେଇ ଠିଆ ହେଇ କହିବାକୁ ଲାଗିଲା, ଦେଖ ସ୍ମିତା, ତୁ ସବୁଦିନ ଗପୁ ମୁଁ ଶୁଣେ, ହେଲେ ଆଜି ଆଉ ହେବନି। କିଛି ବି ହେଉ ଆଜି ଏ କଥାର ଫଇସଲା ହେବ। ଆଜି ସେ ଜାଣିବ କି ସେ କେମିତି ଝିଅକୁ ଧୋକା ଦେଇଛି। ମୋ ସାଙ୍ଗ ପୁଷ୍ପାର ସବୁଠୁ ଭଲ ସାଙ୍ଗ ସ୍ମିତାକୁ ତାକୁ ଧୋକା ଦେଇଛି। ଦେ ତା ଫୋନ୍ଟା ଦେଲୁ ନମ୍ବରଟା। ସ୍ମିତା, କ'ଣ କରିବୁ? ପୁଷ୍ପା, ତାକୁ ଫୋନ୍ ଲଗେଇବି। ସ୍ମିତା, ସେ ମୋ ନମ୍ବର ବ୍ଲକ୍ କରିଦେଇଛି। ପୁଷ୍ପା, ଆରେ ସେଇଟା ମୁଁ ଜାଣିଛି, ତୋ ଫୋନ୍ ନମ୍ବର ନେଇକି ତାକୁ ମୁଁ ଫୋନ୍ କରିବି। ପୁଷ୍ପା ନମ୍ବରଟିକୁ କଲ୍ କଲା। 3ଟା 4ଟା ରିଙ୍ଗ ପରେ ସେପଟୁ ହ୍ୟାଲୋର ଶବ୍ଦ ଶୁଣିଲା। ଏହାପରେ ପୁଷ୍ପା ଅନବରତ କହିବା ଆରମ୍ଭ କଲା। ପୁଷ୍ପା, ଆବେ କୁକୁର, ତୋ ମୁହଁ ଦେଖିଛୁ? କୁକୁର କହୁଛି ସିନା, ସେ ବି ଦେଖିଲେ ଡରିଯିବ। ରାତିରେ ଯଦି ତତେ ଅନ୍ଧାରରେ କିଏ ଦେଖିଦେବେ ତାହେଲେ ରାତିରେ ଉଠିବାକୁ ଛାଡ଼ିଦେବେ। ସେଥିରେ କ'ଣ କହୁଥିଲୁ ମୋ ସାଙ୍ଗକୁ you are not my type? ଆବେ ଏତେ ବର୍ଷ ହେଲା ତ ଭଲ ଲାଗୁଥିଲା, ଏବେ ଆଉ କିଏ ଟଙ୍କାବାଲା ମିଳିଗଲା ନା କ'ଣ? ତୋ ଭଳିଆ ପୁଅ ଜନ୍ମ କଲା ଆଗରୁ ସେ ବାପା ମା କେତେ ସ୍ୱପ୍ନ ଦେଖିଥିବେ, ହେଲେ ତୁ ତାଙ୍କ ସବୁ ନାଁକୁ ପୋଡ଼ି ଖେଳିଲୁ। ବାପା ମା କଥା ଉଠିବା ପରେ ସେପଟେ ଥିବା ପୁଅ ଜୋରରେ ଚୁପ୍ ବୋଲି କହିଲା। ଏହା ପାଇଁ ପୁଷ୍ପା ଡରିଗଲା। ହେଲେ ନିଜ ଡରକୁ ଦବେଇ, ତୁ ମନରେ ଏମିତି ଡରେଇଲେ ମୁଁ ଡରିବିନି ଅନିରୁଦ୍ଧ, ତତେ ମୁଁ ଥାନାକୁ ନେଇକି ଯିବି। ଭଲରେ ଭଲରେ କହୁଛି, ସ୍ମିତାକୁ ଭୁଲ ମାଗ, ତା ଜୀବନରେ ରହିବାକୁ ମୁଁ କହିବିନି। ପିଲା, କିଏ ଅନିରୁଦ୍ଧ, କିଏ ସ୍ମିତା? ଆଗ କାହାକୁ ଫୋନ୍ କରିଛ ଦେଖ, ତାପରେ ଗପିବ। ଚୁପ୍ ଅଛି ବୋଲି କିଛି ବି କହିଯାଉଛ। ଯଦି ସଂଖ୍ୟା ପଢ଼ି ଆସୁନି ତ ଆଗ ଶିଖ, ତାପରେ ଫୋନ୍ ଧରିବ। ପିଲାଟି ଫୋନ୍ କାଟିକି ଦେଲା। ପୁଷ୍ପା ଅବାକ ହୋଇ ଫୋନ୍ ସ୍କ୍ରିନ୍କୁ ଅନେଇଲା। ତାକୁ ଏମିତି ଦେଖି ସ୍ମିତା କ'ଣ ହେଲା? ହେଲେ ପୁଷ୍ପା ଆଗ ନମ୍ବର ମିଳିଲା। ସେଥିରେ ଗୋଟେ ନମ୍ବର ଏପଟ ସେପଟ ଥିଲା। ଏବେ ପୁଷ୍ପାକୁ ଟିକେ ଆଗର ଘଟଣା ମନେ ପଡ଼ିଗଲା। ସେ ନିଜ ଜିଭ କାମୁଡ଼ି ମନେ ମନେ କ'ଣ କହିଦେଲା ବୋଲି ପଶ୍ଚାତାପ କଲା। ସ୍ମିତା ବାରମ୍ବାର ପଚାରିବାରୁ ତାକୁ ସବୁ କଥା କହିଲା। ସ୍ମିତା, ମୁଁ ପ୍ରେମରେ ଧୋକା ଖାଇଲି, ହେଲେ ଲାଗୁଛି ତୋ ମୁଣ୍ଡ ଖରାପ ହେଇଗଲାଣି। ପୁଷ୍ପା, ଏବେ ସେ ଅନିରୁଦ୍ଧକୁ ମୁଁ ଛାଡ଼ିବିନି। କାଳ ବିଳମ୍ବ ନକରି ସେ ଅନିରୁଦ୍ଧକୁ ଫୋନ୍ କରି ଟିକେ ଆଗରୁ ସେ ଯାହା ଅଜଣା ପିଲାଟାକୁ କହିଥିଲା ସବୁ କଥା କହିଦେଲା। ତା ସହ ତା ପାଇଁ ରାଗିକି ଆଉ ଜଣକୁ କ'ଣ କ'ଣ କହିଲା ବୋଲି ଯାହା ପାଟିକୁ ଆସିଲା ଶୁଣେଇବାକୁ ଲାଗିଲା। ଫୋନ୍ କାଟିଦେଲା। ପୁଷ୍ପା କହୁଛି ସୁଧୁରିଯାଏ, ଏତେ କଥା କହିଲି ଯେ ପିଲାଟା କିଛି ପରିବର୍ତ୍ତନ ଦେଖିଲା ନାହିଁ। ତୁ ଖାଲି ଏଠି ଲୁହ ବହା, ସେପଟେ ମଜା କରୁଛି ସେ। ସ୍ମିତା ଲୁହ ପୋଛି ଛିଡ଼ା ହେଇଗଲା। ମନରେ ଦୃଢ଼ ସଂକଳ୍ପ ନେଇ କହିଲା, ନା, ଆଜିଠୁ ସେ ପିଲାକୁ ମୁଁ ଜାଣିନି। ମୁଁ କାହିଁକି ତା ସମୟ କାନ୍ଦିବାରେ ନଷ୍ଟ କରିବି? ଆଜିଠୁ ଏସବୁ ବନ୍ଦ। ଯଦି ଭଲ ପାଇବି। ପୁଷ୍ପା, ଏତେ ନାମ ନେଇକି ପୁଣି ଭଲ ପାଇବୁ? ସ୍ମିତା, ମୋ ପୁରା କଥା ତ ଶୁଣ। ଯଦି ଭଲ ପାଇବି ତାହେଲେ ମୋ ବହିକୁ, ଯାହା ପାଇଁ ମୁଁ ଏଠିକି ଆସିଛି। ଆଜି ନାହିଁ କାଲିଠୁ କେବେ ପାଠ। ଆଜି ତୋ ସହ ସମୟ ବିତେଇଯିବା। ଆରେ ଶୁଣୁ ତ, ସେ ଯେଉଁ ଅଜଣା ପିଲାକୁ ଏତେ ସବୁ କହିଥିଲୁ ତାକୁ କ୍ଷମା ମାଗିନେ। ପୁଷ୍ପା, ଜମା ବି ନୁହେଁ। ସେ ପୁଅ ମୋତେ ତୁ କହିକି କଥା ହେଲା, ପୁଣି ମୋ ଉପରେ ଏମିତି ଚିଲେଇଲା ଯେ। ସ୍ମିତା, ତୁ ଆଉ କ'ଣ କରୁଥିଲୁ କି? ତୁ ଯଦି ଏମିତି କହିବୁ ଯେ ବି ହେଲେ ରାଗିବ। ପୁଣି ସେ ଚୁପ୍ ବି ଥିଲା। ତୁ ତା ବାପା ମାଆଙ୍କ ବିଷୟରେ କହିବାରୁ ସେ ରାଗିଗଲା। ଟିକେ ଭାବିଲୁ କ'ଣ ତୁ ବି ଏମିତି ରାଗି ନଥାନ୍ତୁ? ସ୍ମିତା କଥା ପୁଷ୍ପା ମନକୁ ଆସିଲା। ଶେଷରେ ମନରେ ଦୃଢ଼ ଭାବନା ରଖି ଫୋନ୍ ଲଗେଇଲା। କିଛିଟା ରିଙ୍ଗ ପରେ ସେପଟୁ ହ୍ୟାଲୋ ଶୁଭିଲା। ପୁଷ୍ପା, ସରି। ପିଲା, ସରି? କିଏ କହୁଛନ୍ତି ଆପଣ? ପୁଷ୍ପା, ମୁଁ ପୁଷ୍ପା। ଟିକେ ଆଗରୁ ଆପଣଙ୍କୁ ଫୋନ୍ କରି ବହୁତ କିଛି କହିଦେଇଥିଲି, ମୋତେ କ୍ଷମା କରିଦେବେ। ରାଗରେ ନମ୍ବରଟା ନିମ୍ନ ଚିପିଲା। ଭୁଲ ହେଇଗଲା, ମୋ ସାଙ୍ଗ କଥା। ପିଲା, ଭୁଲ ସମସ୍ତଙ୍କୁ ହୁଏ, ମୁଁ ସେ କଥାକୁ ଭୁଲିଗଲାଣି। Okay, bye. Pushpa କିଛି କହିବା ସୁଯୋଗ ବି ପାଇଲାନି। ତାକୁ ଚୁପ୍ ଦେଖି ସ୍ମିତା ପଚାରିଲା, କ'ଣ ହେଲା? ପୁଷ୍ପା, ମୋତେ କହିବାକୁ କ'ଣ ଦେଲା ସେ? ଭୁଲ ସମସ୍ତଙ୍କର ହୁଏ, ସେ ଭୁଲିଗଲାଣି କହି ଫୋନ୍ କାଟିଦେଲା। ସ୍ମିତା, ତ ଏଥିରେ ଅସୁବିଧା କ'ଣ? ତୋତେ ଭୁଲ ମାଗିବାର ଥିଲା ମାଗିଦେଲୁ, ଆଉ ସେ କ୍ଷମା ବି କଲା, ଆଉ କ'ଣ ଦରକାର ଥିଲା ଯେ? ପୁଷ୍ପା, କିଛି ନାହିଁ, ସେଗୁଡ଼ା ଛାଡ଼। ଆଜି ଘରକୁ ଯିବାର ଅଛି, ପୁଣି ଟ୍ରେନ୍ 4ଟାରେ ବସିବାର ଅଛି। ତୁ ବି ଟିକେ ଫ୍ରେଶ୍ ହେଇଯା। ଏମିତି ରୂପରେ ଘରେ ପହଞ୍ଚି ଦେଖିଲେ କ'ଣ ବୋଲି ହେବ ଭାବି ଚିନ୍ତା କରିବେ କ'ଣ। ସ୍ମିତା ଫ୍ରେଶ୍ ହେବାକୁ ବାହାରି ପଡ଼ିଲା। ପୁଷ୍ପା କେଜାଣି କ'ଣ ଭାବିକି ସେ ପିଲାର ନମ୍ବର ସେଭ୍ କରିଦେଲା ନିଜ ଫୋନ୍ରେ। ଅନ୍ୟପଟେ ଗୋଟେ ପିଲା ବସିକି ସମାଧାନ କରୁଥିଲା। ବାରମ୍ବାର ସେ ଘଣ୍ଟା ଦେଖିଲା, ପୁଣି ପୂର୍ବ ପରି କାମରେ ଲାଗିଯାଉଥିଲା। ସେତେବେଳେ କେହି ଜଣେ ଆସି ତା କବାଟ ବାଡ଼େଇଲା। ସେ କବାଟ ଖୋଲି ଆସି ଲୋକଠାରୁ ଗୋଟେ ଛୋଟ ବାକ୍ସଟିଏ ରଖିଲା। ବାକ୍ସଟିକୁ ଖୋଲି ଦେଖିଲା, ସେଥିରେ ଗୋଟେ ବନ୍ଧୁକ ଥିଲା, ଯାହାକୁ ବାକ୍ସରୁ ବାହାର କରି ନିଜ ଅଣ୍ଟାର ମଝିରେ ରଖିଦେଲା।
ତାପରେ ନିଜର ଗୋଟେ ବ୍ୟାଗ୍ ଧରି ଘର କବାଟ ଦେଇ ଚାଲିଗଲା। ସେପଟେ ପୁଷ୍ପା ଠିକ୍ ସେହି ସମୟରେ ବସ୍ ବସିଥିଲା। ସେ ନିଜ ପାଇଁ ଝରକା ପାଖ ସିଟ୍ ବୁକ୍ କରିଦେଲା। ତା ପାଖ ସିଟ୍ ଖାଲି ଥିଲା। ବସ୍ ବାହାରିବାକୁ ଆଉ ଅଧଘଣ୍ଟା ଥାଏ, ସେଥିପାଇଁ ସେ ଭାବିଲା କିଛି ସ୍ନାକ୍ସ ଖାଇବାକୁ ନେଇ ଆସିବ। ସନ୍ଧ୍ୟା ହେବାକୁ ଯାଉଥାଏ, ତା ସହ ମେଘୁଆ ପାଗ ଥାଏ, ଅଧିକ ଅନ୍ଧାର ଦେଖାଯାଉଥାଏ। ସେ ଦୋକାନ ପାଖକୁ ଯାଇ କିଛି କିଣିଲା ବେଳେ ସେଠି ଟିକେ ଦୂରରେ ଛିଡ଼ା ହେଇଥିବା କିଛି ଅସାମାଜିକ ଲୋକ ପୁଷ୍ପାକୁ ଇଙ୍ଗିତ କରି ଅଭଦ୍ର ଭାଷା ସହ ଆପତ୍ତିଜନକ ଶବ୍ଦ ସବୁ ବାହାର କରୁଥିଲେ। ପୁଷ୍ପା ଏମିତି ତ କାହାକୁ ଛାଡ଼ିବାର ଝିଅ ନୁହେଁ, ହେଲେ ଏତେ ରାତିରେ ଅଜଣା ଜାଗାରେ କିଛି କହିବା ଉଚିତ ନ ଭାବି ଯିବାବେଳେ ତାଙ୍କ ଭିତରୁ ଜଣେ ତା ହାତ ଧରିବାକୁ ଯାଉଥିଲା। ହେଲେ ସେ ଲୋକର ହାତ ପୁଷ୍ପା ହାତ ଟିକେ ଛୁଇଁବା ବେଳକୁ ତା ପାଟିରୁ ହୃଦୟ ବିଦାରକ ଚିତ୍କାର ବାହାରିଗଲା। ପୁଷ୍ପା ବୁଲିକି ଦେଖିଲା ତ ଗୋଟେ ପିଲା ସେ ଲୋକର ଅନ୍ୟ ହାତଟିକୁ ମୋଡ଼ି ଧରିଥିଲା। ସେ ଲୋକଟିର ଯନ୍ତ୍ରଣା ଆଣ୍ଠେଇ ପଡ଼ିଥିଲା। ତାର ବାକି ସବୁ ସାଥୀ ସେଠୁ ପଳାଇ ଯାଇଥିଲେ। ପିଲା, ଏବେ କହ, ତୋ ହାତ ମୁଁ ଧରିଲି, ମଜା ଆସିଲା କି ନାହିଁ? ଗୋଟେ କାମ କରୁଛି, ତୋ ଏଇ ହାତଟା ଭାଙ୍ଗି ଦେଉଛି, ତେବେ ଏବେ ହାତ ତତେ କଷ୍ଟ ଦେବା ଆଜିର କଥା ମନେ ପଡ଼ିବ ତତେ। ଲୋକଟି କାକୁତି ମିନତି କରିବାରୁ ପିଲାଟି ତାକୁ ଛାଡ଼ିଦେଲା। ଲୋକଟି ସଙ୍ଗେ ସାଙ୍ଗେ ସେଠୁ ଚାଲିଗଲା। ପିଲାଟି ବସ୍ ଆଡ଼କୁ ଯିବାବେଳେ ପୁଷ୍ପା ତାକୁ ଧନ୍ୟବାଦ କଲା। ପିଲାଟି କିଛି ନ କହି ଟିକେ ହସିଦେଇ ବସ୍ ଆଡ଼କୁ ଆଗେଇଗଲା। ପୁଷ୍ପା ବି ତା ପଛେ ପଛେ ବସ୍କୁ ଗଲା। ନିଜ ସିଟ୍ ପାଖରେ ଯେଉଁ ଦେଖେ ତ ସେ ପିଲାଟି ତା ସିଟ୍ ପାଖରେ ବସିଥିଲା। ପୁଷ୍ପା ମୁହଁରେ ହସ ଛୋଟ ଲହରୀଟେ ଖେଳିବାକୁ ଲାଗିଲା। ପିଲାଟି ପାଖରେ ଯାଇ ଛିଡ଼ା ହେବାକୁ ପିଲାଟି ଉପରକୁ ଚାହିଁଲା। ପୁଷ୍ପା ନିଜ ସିଟ୍ ଆଡ଼କୁ ଇଙ୍ଗିତ କଲା। ପିଲାଟି ପୁଷ୍ପାକୁ ରାସ୍ତାରେ ଦେଖାଇଦେଲା। କିଛି ସମୟ ପୁଷ୍ପା ବଡ଼ କଷ୍ଟରେ ଚୁପ୍ ରହିଲା। ଶେଷରେ ହାର ମାନି ଗପିବା ଆରମ୍ଭ କଲା। ପ୍ରଥମେ ସେ ଧନ୍ୟବାଦରୁ ଆରମ୍ଭ କଲା। ପିଲାଟି ନିଜ କର୍ତ୍ତବ୍ୟ ବୋଲି କହି ଚୁପ୍ ହୋଇଗଲା। ପୁଷ୍ପା ତ ଏମିତି ପିଲାଟି ସାହସିକତା ପାଇଁ ମୁଗ୍ଧ ହୋଇଯାଇଥିଲା। ଏବେ ତାକୁ ଭଲରେ ଦେଖିବା ପରେ ତା ମନରେ ପିଲାଟି ପ୍ରତି ଆକର୍ଷଣ ଆସିବାକୁ ଲାଗିଥିଲା। ବହୁତ ଡେଙ୍ଗା, ଗଣ୍ଠିଆ ସ୍ୱାସ୍ଥ୍ୟ, ଗୋରା ରଙ୍ଗ, ଯାହା ଅଳ୍ପ ଆଲୋକରେ ବି ତାକୁ ଦୃଶ୍ୟମାନ କରାଯାଉଥିଲା। ପୁଷ୍ପା ଅଧିକ ସମୟ ତା ସହ କଥା ହେବାକୁ ଚାହୁଁଥିଲା। ସେଥିପାଇଁ ନିଜ ନାଁ, କେଉଁଠୁ ଆସିଛ, ଏବେ ମେଡ଼ିକାଲରେ ଶେଷ ବର୍ଷରେ ପଢ଼ୁଛି, ତା ସାଙ୍ଗର ବିଷୟରେ ଆଦି କହି ଚାଲିଲା। ପ୍ରତିବଦଳରେ ପିଲାକୁ ତା ନାଁ ପଚାରିଲା। ତା ନାଁ ସ୍ୱରାଜ ଥିଲା। ନାଁ ପଚାରିବା ପରେ ବି ପୁଷ୍ପା ଅନେକ ପ୍ରଶ୍ନ ପଚାରିଲା, ହେଲେ ସ୍ୱରାଜ କିଛି ଉତ୍ତର ନ ଦେଇ ଚୁପ୍ ରହିଲା। ତାକୁ ଚୁପ୍ ରହିବାର ଦେଖି ପୁଷ୍ପା ପୁଣି, କ'ଣ ହେଲା, କ'ଣ ଭାବୁଛ, ଉତ୍ତର ଦେଲନି ଯେ? ଆଜି ଅନେକ ପ୍ରଶ୍ନ ପଚାରିଲା। ସ୍ୱରାଜ, ଏଇ ତମେ ମୋତେ ଭାବୁଛ କ'ଣ? ଥରେ କ'ଣ ଉତ୍ତର ଦେଲି ଯେ ଲଗାତାର ତମର ଚାଲିଛି। ଏତେ ଗପୁଛ ଯେ ମୋ ମୁଣ୍ଡ ଧମାଧମ ହେବାକୁ ଲାଗିଲାଣି। ସ୍ୱରାଜ କଥାରେ ପୁଷ୍ପା ଚୁପ୍ ହେଇ ବସିଲା। ପ୍ରଥମତଃ ତାକୁ ବହୁତ ଜୋରରେ ରାଗ ଲାଗିଲା। ପରେ ସକାଳର କଥା ଭାବି ଗୋଟେ ଦିନରେ ଦୁଇ ଦୁଇ ଥର ଏମିତି ଶୁଣିବା କଥା ମନେ ପକାଇ ଦୁଃଖୀ ହେଇଗଲା। ପୁଣି ସମୟ ବିତେଇବାକୁ ଫୋନ୍ ଦେଖିବାକୁ ଲାଗିଲା। ହେଲେ ଯୋଗକୁ ତା ଫୋନ୍ର ଚାର୍ଜ ନଥିଲା। ନିଜ ମନକୁ ଶାନ୍ତ କରିବାକୁ ସ୍ମିତା ସହ କଥା ହେବାର ଥିଲା, ହେଲେ ଚାର୍ଜ ନଥିବାର ଦେଖି ସେ ଚୁପ୍ ହେଇ ବସିଲା। ପୁଣି ଭାବିଲା ସ୍ୱରାଜକୁ ଫୋନ୍ ମାଗିକି ହେଲେ ଟିକେ ଆଗରୁ ତାର ଏମିତି କଟୁ କଥା ମନେ ପକାଇ ଚୁପ୍ ରହିବା ଠିକ୍ ଭାବିଲା। ଟିକେ ପରେ ତାର ସବୁ ଭାବନା ଭୁଲିଯାଇ ସ୍ୱରାଜକୁ ଫୋନ୍ ମାଗିଲା। ସ୍ୱରାଜ ବି କିଛି ନ କହି ଫୋନ୍ ପାସୱାର୍ଡ଼ ଖୋଲି ପୁଷ୍ପା ହାତକୁ ଦେଇଦେଲା। ପୁଷ୍ପା ନମ୍ବର ଲଗାଇଲା ବେଳକୁ ତାର ଦୃଷ୍ଟି କଲ୍ ଲିଷ୍ଟରେ ଥିବା ଗୋଟେ ନମ୍ବର ଉପରେ ପଡ଼ିଲା। ସେ ସ୍ୱରାଜକୁ ପଚାରିଲା, ସକାଳେ ମୁଁ ତମ ସହ କଥା ହେଇଥିଲି। ସ୍ୱରାଜ, କିଏ ତମେ ଥିଲ? ମୋତେ ଛାଡ଼। ପୁଷ୍ପା, ସକାଳର ବ୍ୟବହାର ପାଇଁ ମୋତେ କ୍ଷମା କରିବ। ମୋ ସାଙ୍ଗକୁ ଜଣେ। ସ୍ୱରାଜ, ଜଣେ ପୁଅ ଧୋକା ଦେଇଛି, ତାକୁ ଶୁଣେଇବାକୁ ଯାଇ ନମ୍ବର ଭୁଲ ଲଗେଇ ମୋତେ ଶୁଣେଇଦେଲ। ଏକଥା ସକାଳେ ମୋତେ କହିଥିଲ, ଆଉ ପୁଣି ଶୁଣିଲି, ଆଉ ଏବେ ବି ମନେ ଅଛି ମୋର। ତମର କାହା ସହ କଥା ହେବାର ଥିଲା କଥା ହୁଅ। ପୁଷ୍ପା ଏବେ ଚୁପ୍ ହୋଇ ସ୍ମିତା ସହ କଥା ହେଲା। ସ୍ମିତା ଘର ବେଶୀ ଦୂରରେ ନଥିଲା, ସେଥିପାଇଁ ସେ ପହଞ୍ଚି ସାରିଥିଲା। ପୁଷ୍ପା କାଲି ସକାଳେ ପହଞ୍ଚିବାର ଥିଲା। ସ୍ମିତା ସହ କଥା ହେଇ ସ୍ୱରାଜକୁ ତା ଫୋନ୍ ଦେଇଦେଇଥିଲା। ଝରକା ଦେଇ ବାହାରକୁ ଦେଖୁ ଦେଖୁ ତାକୁ ନିଦ ଲାଗିଗଲା। ଝରକା କାଚରେ ତା ମୁଣ୍ଡ ବାଜିବାର ଶବ୍ଦ ଶୁଣି ସ୍ୱରାଜ ତାକୁ ନିଜ ଆଡ଼କୁ ଆଣି ତା ମୁଣ୍ଡକୁ ସିଟ୍ରେ ରଖିଦେଲା। ୟା ଭିତରେ ତାର ନିଜ ନଜର ପୁଷ୍ପା ଆଖି ଉପରେ ପଡ଼ିଲା। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.